ବାଲେଶ୍ୱର ଜିଲ୍ଲାର ମେରାଇନ ଥାନା ପାଲଟିଛି ଭୂତକୋଠି। ରାଜ୍ୟ ସରକାର ପୋଲିସ ବିଭାଗକୁ ମୋ ସରକାରରେ ଅନ୍ତର୍ଭୁକ୍ତ କରିଥିବା ବେଳେ ଥାନାଗୁଡ଼ିକର ଅବ୍ୟବସ୍ଥା ଲାଗି ରହିଥିବା ଦେଖିବାକୁ ମିଳିଛି। ଇଲେକ୍ଟ୍ରିକ୍ ଚାଲିଗଲେ ଥାନା ସାଜେ ଭୂତକୋଠି। ଏହାର ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମେରାଇନ ଥାନାରେ। ଉଦୟପୁର ବେଳାଭୂମି ଓ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ। ଏଠାକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଭ୍ରମଣରେ ଆସିଥାନ୍ତି। ଏସବୁକୁ ନଜରରେ ରଖିବା ପାଇଁ ଏଠାରେ ମେରାଇନ ଥାନା ଥିଲାବେଳେ ରାତିରେ ଇଲେକ୍ଟ୍ରିକ୍ ଚାଲିଗଲେ ଥାନା ସାଜେ ଭୂତକୋଠି। ନା ଏଠାରେ ଥାଏ ଇନଭର୍ଟର, ନା ଅଛି ଜେନେରେଟର। ଘଣ୍ଟା ଘଣ୍ଟା ଥାନା ହୋଇପଡ଼େ ଅନ୍ଧାରମୟ। ଏହାର ସୁଯୋଗ ନେଇ ସମୁଦ୍ରର ଜଳପଥ ଦେଇ ବୈଦେଶିକ ଶତ୍ରୁ ଅବାଧରେ ପ୍ରବେଶ କରୁଛନ୍ତି, ତାହାର କୌଣସି ଆଶଙ୍କା ମଧ୍ୟ ନାହିଁ। ଖାଲି ଦେଖିବାକୁ ବାକି ରହିଲା ସରକାରଙ୍କ ନିଦ କେବେ ଭାଙ୍ଗୁଛି ଓ ମେରାଇନ ଥାନା ଉପରେ ନଜର ପଡ଼ୁଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।